Students, welcome back to my YouTube channel. ଆଜି ଆମେ କ୍ଲାସ୍ ଏଇଥର ବିଜୁ ପଟ୍ଟନାୟକ ଆଣ୍ଡ his ଡାକୋଟାର ଗ୍ରାମାର କୋଶ୍ଚିନ୍ସ କରିବା ହେଲା। ଆମେ SGB 1 ଆଉ ତାର କମ୍ପାରିସନ୍ କୋଶ୍ଚିନ୍ସ କରିସାରିଛେ। SGB 1 ମଧ୍ୟ ପଢ଼ିଛେ, SGB 2 ମଧ୍ୟ ପଢ଼ିସାରିଛେ ଆଉ ତାର ଥିବା କମ୍ପାରିସନ୍ କୋଶ୍ଚିନ୍ସ ମଧ୍ୟ କରିସାରିଛେ। ଆଜି ଆମେ ଆଉ ବାକି ଥିବା ଗ୍ରାମାର କୋଶ୍ଚିନ୍ କରିବା ହେଲା। ତ ଚାଲ ଷ୍ଟାର୍ଟ ହେଇଛି। ଏଇଟା କ'ଣ କମ୍ପାରିସନ୍ ଆକ୍ଟିଭିଟିରୁ MCQ କୋଶ୍ଚିନ୍ଟା, ଚୁଜ୍ the correct alternative ହେଲା। ଦେଖ, କୋଶ୍ଚିନ୍ ପଚାରିଛି ଆମ ଚାରିଟା ଭିତରୁ କୋଉଟା ଆନ୍ସର ଠିକ୍ ହବ ଚୁଜ୍ କରିବାର ଅଛି ହେଲା, ବାଛିବାର ଅଛି। Which one of the following is not true of Biju? ଏଇଟା ଦେଖ, coward, brave, courageous, risk taker ହେଲା। ଏ ଚାରିଟା ଭିତରୁ କୋଉଟା ଭୁଲ, ଟ୍ରୁ ନାହିଁ, ସତ୍ୟ ନୁହେଁ? ତ କାୱାର୍ଡର ଅର୍ଥ ହେଲା ଆମର, କାୱାର୍ଡର ଅର୍ଥ ହେଲା ଯିଏ ଛୋଟ ଛୋଟ କଥାରେ ଭୟ କରେ, କା ପୁରୁଷ ହେଲା। ବ୍ରେଭ୍ ଅର୍ଥ ସାହସୀ, କରେଜିୟସ୍ ମଧ୍ୟ, ବ୍ରେଭ୍ ଅର୍ଥ ବୀର, କରେଜିୟସ୍ ଅର୍ଥ ସାହସୀ, ରିସ୍କ ଟେକର ଅର୍ଥ କୌଣସି ଦୁଃସାହସିକ କାମ ନିଜେ କରିବା ହେଲା। ହେଲେ ଆମେ ବିଜୁ ପଟ୍ଟନାୟକଙ୍କ ଗୁଣ ଭିତରେ ଏ ତିନିଟା ପଢ଼ିଥିଲେ, ତ ଆମର ଆନ୍ସର ହେଇଗଲା ହବ କାୱାର୍ଡ ହବ ହେଲା। Biju wanted to buy a Dakota for, Biju କାହିଁକି ଡାକୋଟା କିଣିବାକୁ ଚାହିଁଲେ? ଫର୍ ସେକେଣ୍ଡ ୱାର୍ଲଡ ୱାର୍ ନାହିଁ, ମିଲିଟାରୀ ବେସ୍ ଆଟ୍ ପାନଗ୍ରା ନାହିଁ। ସି ହେବ ଆମର answer, Flying Club of Bhubaneswar. ଭୁବନେଶ୍ୱରରେ ତିଆରି କରିଥିବା ଫ୍ଲାଇଂ କ୍ଲବ୍ ପାଇଁ ତାଙ୍କେ ଡାକୋଟା କିଣିଥିଲେ। Biju's friend asked him not to fly because, ବିଜୁର ସାଙ୍ଗମାନେ ବିଜୁଙ୍କୁ ଉଡ଼ିବାକୁ ମନା କରିଥିଲେ କାରଣ ଏଥି ଭିତରୁ କେଉଁଟା? A storm was building up, କାରଣ ଗୋଟେ ବଡ଼ ଝଡ଼ ତିଆରି ହେଉଥିଲା, ସେଥିପାଇଁ ତାଙ୍କ ସାଙ୍ଗମାନେ ତାଙ୍କୁ ମନା କରୁଥିଲେ। 4 ନମ୍ବର କହିଛି, The government of Indonesia has honoured Biju by, ଇଣ୍ଡୋନେସିଆର ସରକାର ବିଜୁଙ୍କୁ କ'ଣ ସମ୍ବୋଧନ କରିକି ସମ୍ମାନିତ କରିଥିଲେ? Giving the title of Bhumiputra ହେଲା। ତାଙ୍କୁ ଭୂମିପୁତ୍ରର ଟାଇଟଲ୍ ଦେଇକି ତାଙ୍କୁ ସମ୍ମାନିତ କରିଥିଲେ। ନେକ୍ସଟ ଦେଖ କହିଛି, Match the themes under A with the paragraphs under B. Write the numbers of A in the bracket of B. ହେଲେ କହିଛି ଏଇଟା ଆମର ଆମକୁ ଚାରିଟା ସେଣ୍ଟେନ୍ସ ଦେଇଛି। ଏ ଚାରିଟା ସେଣ୍ଟେନ୍ସ ଆମର ପାରାଗ୍ରାଫ କେଉଁ କେଉଁ ପାରାଗ୍ରାଫରେ ଲିଙ୍କ ଅଛି, ଥିମ୍ ଯାକ କହିବାର ଅଛି। ହେଲେ ଦେଖ, Biju narrating one of his experience, Biju କହୁଥିଲେ ତାଙ୍କର ଏକ୍ସପିରିଏନ୍ସରୁ ଗୋଟାକୁ କହୁଥିଲେ। ଏଇଟା କ'ଣ ଫାର୍ଷ୍ଟ ପାରାଗ୍ରାଫ ହେବ? ନାଇଁ। ହେଲେ ଏଇଟା ଫାର୍ଷ୍ଟ ପାରାଗ୍ରାଫ ନାହିଁ। ଦେଖ, Biju's adventure with his Dakota, first ପାରାଗ୍ରାଫରେ କ'ଣ ବିଜୁର ଆଡ଼ଭେଞ୍ଚର ଅଛି କି? ନାଇଁ। ଏଇଟା ମଧ୍ୟ ହେବନି first paragraph. How Biju got his first Dakota, first ପାରାଗ୍ରାଫରେ କ'ଣ ଡାକୋଟା କିପରି ପାଇଲେ ସେଇଟା ନାହିଁ ଫାର୍ଷ୍ଟ, ସେଇଟା ତ ସେକେଣ୍ଡ ପାରାଗ୍ରାଫରେ। ବିଜୁ କିପରି ତାଙ୍କର ପ୍ରଥମ ଡାକୋଟା ପାଇଥିଲେ ସେଇଟା ଆମର second paragraph. Quality of Biju as a person, ହେଲେ ଏଇଟା ଆମେ ଜାଣିଦେଲେ quality of Biju as a person, ବିଜୁଙ୍କ କ୍ୱାଲିଟିଟା ଆମର ଫାର୍ଷ୍ଟ ପାରାଗ୍ରାଫରେ ଅଛି। ଏଇଠି ଲେଖିବା ପାରା 1 ହେଲା। How Biju got his first Dakota ହେଲା ଆମର ପାରା 2, ଦୁଇରେ। ତାପରେ Biju's adventure with Dakota para 3, ମାନେ ପାରାଗ୍ରାଫ 3। ତାପରେ Biju narrating the one of his experience, Biju ତାଙ୍କର ଗୋଟେ ଏକ୍ସପିରିଏନ୍ସକୁ କହୁଥିଲେ, ସେଇଟା କେଉଁଠି? ପାରାଗ୍ରାଫ 4ରେ। ହେଲେ ଏଇଟା ହେଇଯିବ 1, 2, 3, 4 ଓଲଟା, ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ କହିଛି, Your teacher will read aloud some words or phrases from the list given. Tick those whose he read aloud. Daredevil, risk taker, adventure. ଶୁଣ, ଏଇଟା କହିଛି, ଏଇଟା ତମର ଟିଚର, ସ୍କୁଲ ଟିଚର କ'ଣ ଏସବୁ ୱାର୍ଡ଼ ଯାକୁ ପଢ଼ିବେ, ତମେ ସେ ଟିଚର ଯେଉଁ ୱାର୍ଡ଼ ପଢ଼ୁଛନ୍ତି ତା ପାଖରେ ଚିହ୍ନ ଦେବ ହେଲା। ଯଦି ସେ ଆଡ଼ଭେଞ୍ଚର ପଢ଼ିଲେ ହେଲେ ଆଡ଼ଭେଞ୍ଚର ପାଖରେ ଚିହ୍ନ ଦେବ ହେଲା। ଏମିତି ଏଇଟା କିଛି ନାହିଁ। ତାପରେ ଦେଖ କହିଛି ବିରେ, Your teacher will read aloud paragraph 4. You listen to him and fill the gaps. ଦେଖ, ପାରାଗ୍ରାଫ 4ରେ ଏଇଟା ପୁରା ଏଇଟା ପାରାଗ୍ରାଫ 4, ଏଇଟା ଯାହା ଯାହା ସବୁ ଡ୍ୟାସ୍ ଦେଇଛି ସେଇଟା ଆମର ଆନ୍ସର ଲେଖିବ ବୋଲି କହୁଛି। ଦେଖ, ପାରାଗ୍ରାଫ 4ଟା ଦେଖିବା ଆମର। ଦେଖ, ପାରାଗ୍ରାଫ 4 ଏଇଟା ନା, This is what Biju Patnaik himself told about one of his daredevil experiences with his Dakotas to Mr. Dhir, who did research on Biju and his Dakota. ହେଲେ ଏ ପାରାଗ୍ରାଫଟା ପୁରା ସେଇଟା ଅଛି, ଆପଣମାନେ ଏ ପାରାଗ୍ରାଫରୁ ଡେସ୍କୁ ଫିଲ୍ଅପ୍ କରିବେ ହେଲା। ଡେସ୍ ଯାହା ଯାହା ଅଛି ଦେଖ, this is ଏଇଠି ରହିବ, ହ୍ୱାଟ୍ ହେଲା। ତାପରେ ବିଜୁ ପଟ୍ଟନାୟକ ହିମସେଲ୍ଫ ହେଲା, SELF himself, ଏଇଟା LF himself, told about, told ହବ ୱାନ୍, ଟୋଲ୍ଡ ଏବାଉଟ୍ ହେଲା। ଏଇଟା ପୁରା ବୁକ୍ରେ ଅଛି, ଏଇଟା ଦେଖିକି ଆପଣମାନେ ଫିଲ୍ଅପ୍ କରିବେ। ନେକ୍ସଟ ଦେଖ କ'ଣ କହିଛି। ନେକ୍ସଟ ଏଇଟା ଆଉ କିଛି ନାହିଁ, ଏଇଟା ଅଛି ଆମର କ୍ୱେଶ୍ଚିନ୍ ଅଛି। ଦେଖ, ଏଇଟା ଯେମିତି ବେକ୍ ଆଉ ବେଞ୍ଚ ମିଶିକି ବେକ୍ ବେଞ୍ଚର ହେଲା, ସେମିତି ଆଣ୍ଟ ଆଉ ଇଟ୍ ମିଶିକି କ'ଣ ହେବ? ଆଣ୍ଟ ଇଟର ହେଲା, ବେକ୍ ବେଞ୍ଚର, ଆଣ୍ଟ ଇଟର। ସେମିତି ଜୁ କିପର, KEPPER, ତାପରେ ମିଟ୍ ଇଟର, ଆଣ୍ଟ ହେଲେ ପିମ୍ପୁଡ଼ି, ଜୁ ହେଲେ ଚିଡ଼ିଆଖାନା, ମିଟ୍ ହେଲେ ମାଂସ, ଇଟର ହେଲେ ଯିଏ ଖାଉଛି, bread maker, MAKER ହେଲା। ସେମିତି ରାଇସ୍ ଇଟର ହେଲା। ସବୁ ଜାଗାରେ ଲାଷ୍ଟକୁ ଇଆର୍ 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 ଲାଗିଛି ହେଲା। ନେକ୍ସଟ ଦେଖ କ'ଣ କହିଛି। Provide below some words which belongs to noun classes, change them. କହିଛି କି ଏହା ସବୁ ନାଉନ୍ ଯାକୁ ଆମକୁ ଆଡ଼ଜେକ୍ଟିଭରେ ଚେଞ୍ଜ କରିବାର ଅଛି। ଏ ସବୁ ନାଉନ୍କୁ ଆମକୁ କ'ଣ କରିବାର ଅଛି? ଆଡ଼ଜେକ୍ଟିଭରେ ଚେଞ୍ଜ କରିବାର ଅଛି। ହେଲେ ବ୍ରେଭ୍, ବ୍ରେଭେରୀର ହେବ ବ୍ରେଭ୍ ହେଲା, ବ୍ରେଭେରୀର ବ୍ରେଭ୍, କରେଜର କରେଜିୟସ୍, COURAGEOUS, courageous। ମେମୋରିର memorable ହେଲେ MEMORABLE, memorable ହେଲା। ତାପରେ ଆଡ଼ଭେଞ୍ଚରିୟସ୍, ଆଡ଼ଭେଞ୍ଚରର ଆଡ଼ଭେଞ୍ଚରିୟସ୍ ହେଲା, ADVENTUROUS। ବୁଝିପାରିଲ? ଏବେ ନେକ୍ସଟ ଯିବେ। ଦେଖ କହିଛି କି some words in English can be used both noun and verb. କହୁଛି କି କିଛି ୱାର୍ଡ଼ ଯେମିତିକି ଦେଖ, ଅର୍ଡ଼ର ପାରାଗ୍ରାଫ 5ରେ ୟୁଜ୍ ହେଇଛି, ରିସର୍ଚ୍ଚ ପାରାଗ୍ରାଫ 4ରେ ୟୁଜ୍ ହେଇଛି, ଆପଣମାନେ ଚେକ୍ କରିପାରିବେ। ଏହା ସବୁ ନାଉନ୍ ଆକାରରେ କେଉଁଠି ବ୍ୟବହାର ହେଇଛି ଆଉ କେଉଁଠି ଭର୍ବ ଆକାରରେ ବ୍ୟବହାର ହେଇଛି। ହେଲେ ତଳେ ଦେଖ, ନାଉନ୍ ଆଉ ଦେଖ, ଅର୍ଡ଼ରକୁ ଲଗେଇକି ଆମକୁ ଭର୍ବର ଗୋଟେ ବାକ୍ୟ ଲେଖିବାର ଅଛି, ନାଉନ୍ ଥିବ ଆଉ ବାକ୍ୟ ଗୋଟେ ଲେଖିବାର ଅଛି। ତ ଚାଲ ଏଇଟା କରିବା ଆମେ କ'ଣ ହେବ ଦେଖ। ଦେଖ, ସେଇଟା ଅର୍ଡ଼ର ଥିଲା ନା, ଅର୍ଡ଼ରର ଭର୍ବ ଦେଖ, ଭର୍ବରେ ଯେତେବେଳେ ହେଉଛି Biju ordered the ground staff to bring some of the leaking things ହେଲା। ବିଜୁ ଅର୍ଡର ଦ, ଏଇଟା ଅର୍ଡ଼ର ଆମର ଭର୍ବ ଭାବେ କାମ କରିଛି ହେଲା। ନେକ୍ସଟ ଦେଖ, ନାଉନ୍ ଭାବେ the ground staff carried out the order of the Biju, ଏଇଟା ଅର୍ଡ଼ର ହେଇଗଲା ନାଉନ୍ ହେଲା, ମନେ ରଖିଦେବେ। ରିସର୍ଚ୍ଚକୁ ନାଉନ୍ ଆଉ ଭର୍ବରେ, ରିସର୍ଚ୍ଚ ମାନେ କ'ଣ? ଅନୁସନ୍ଧାନ କରିବା। Mister Dhir did researches on Biju and his Dakotas. Verb ଭାବେ କ'ଣ? Mister Dhir researched on Biju and his Dakota ହେଲା। ତାପରେ ନାଉନ୍ ଅର୍ଥ ଆମର ବିଶେଷ୍ୟ, ଭର୍ବ ଅର୍ଥ କ୍ରିୟା ହେଲା। ସେଇଟାକୁ ଦେଖିକି ଆମକୁ ସେଣ୍ଟେନ୍ସ କରିବାର ଅଛି। ଅଧା ଅଧା ସିଏ ଦେଇଦେଇଛି ଆଉ ଡେସ୍କୁ ଆମେ ଫିଲ୍ଅପ୍ କରିବାର ଅଛି। ତ ଦେଖ, ଡେସ୍ ଫିଲ୍ଅପ୍ ହେଇଯାଇଛି। ଏକ୍ସପିରିଏନ୍ସ କ'ଣ? ତାଙ୍କର ଅଭିଜ୍ଞତା। Biju told Mister Dhir about his experiences with the Dakotas. ତାଙ୍କର ଅଭିଜ୍ଞତା, ଡାକୋଟା ସହିତ ଥିବା ଅଭିଜ୍ଞତାକୁ କହୁଥିଲେ ସେ। ଏଇଟା ନାଉନ୍ ହେଲା। ତାପରେ ଭର୍ବ ମାନେ କାମରେ ଏକ୍ସପିରିଏନ୍ସ କରିଛନ୍ତି ହେଲା, ଅଭିଜ୍ଞତା କରିଛନ୍ତି ତାଙ୍କେ, ଜାଣିଛନ୍ତି ସେଇଟା। Biju had experienced daredevilry a lot, ମାନେ ବହୁତ କିଛି ଡେୟାର ଡେଭିଲ୍ କାମ କରିକି ତାଙ୍କେ ଏକ୍ସପିରିଏନ୍ସ କରିଛନ୍ତି ହେଲା। ତାପରେ ହେଲା ସଏଲ୍କୁ ନାଉନ୍ କରିକି ୱାର୍ଡ଼ ସରି ସେଣ୍ଟେନ୍ସ କରିବା, ଭର୍ବ କରି ସେଣ୍ଟେନ୍ସ କରିବା। Bhumiputra means the son of soil, ଏଇଟା ହେଲା noun. Do not soil your hand or else you have wash it. Soil ଏଇଠି ସଏଲ୍ ଅର୍ଥ ମାଟି ନାହିଁ, ଧୂଳି ବା ଗନ୍ଧିଆ ଏ ଟାଇପ୍ର କର ନାହିଁ ବୋଲି କହୁଛି। ଏଇଟା ହେଇଗଲା ଭର୍ବ। ତାପରେ ଆଇଲା test. Biju tested the liquid, ଏଇଠି ଟେଷ୍ଟେଡ୍ ହେଇଗଲା ଭର୍ବ ହେଲା। The leaking things has no taste at all, ଏଇଠି ଟେଷ୍ଟ ହେଇଗଲା ନାଉନ୍ ହେଲା। ତାପରେ ଦେଖ repair, Biju repaired the Dakota before taking off. Biju ତାଙ୍କ ଡାକୋଟାକୁ ତିଆରି କଲେ, ଏଇଟା ଭର୍ବ ହେଇଗଲା। ନାଉନ୍ ହେବ he spend some money on the repair of his car, ଏଇଟା ହେଇଗଲା ନାଉନ୍। ଉପରଟା ଭର୍ବ, ତଳଟା ନାଉନ୍। ସପ୍ଲାଏର ସେମିତି ଏଇଟା ଭର୍ବ ଆଉ ନାଉନ୍ରେ Biju supplied necessary things to the Indian soldier. Supplied ଏଇଟା ଆମର ଭର୍ବ ହେଲା। ତାପରେ ନାଉନ୍ ଦେଖ, this supply of necessary things were of great help for Indian soldier. କହୁଛି କି ଯେଉଁ ସପ୍ଲାଏ କଲେ ସେଇଟା ଇଣ୍ଡିଆନ୍ ସୋଲଜରକୁ ବହୁତ ସାହାଯ୍ୟ କରିଥିଲା। ଏଇଟା ଆମର ନାଉନ୍ ରୂପେ ବ୍ୟବହାର ହେଲା। Biju was honoured with the title of Bhumiputra by Indonesian government. ଏଇଟା ଅନର୍ଡ ହେଲା ଭର୍ବ, ତାଙ୍କୁ ସମ୍ବୋଧିତ କରି କରିଥିଲେ ନା, ଅନର୍ଡ କରାଯାଇଥିଲା, ତାଙ୍କୁ ସମ୍ମାନ କରାଯାଇଥିଲା, କରିବା ହେଲେ ଭର୍ବ। ତାପରେ ନାଉନ୍ ହେଲା ଗୋଟେ ନାଁ ବା ବିଶେଷ୍ୟ ତ ଆଉ ହେଲା। Odisha is proud of this honour, A honour ଦ୍ୱାରା ଓଡ଼ିଶା ଗର୍ବିତ ଥିଲା ହେଲା। ନେକ୍ସଟ ଦେଖ, ସେସନ୍ 6 କ'ଣ କହିଛି? କୋଶ୍ଚିନ୍ ପଚାରିଛି, ଆନ୍ସର ଲେଖିବାକୁ ଦେଇଛି। Who is Biju? ଏସବୁ କୋଶ୍ଚିନ୍ ଆମେ କରିଦେଇଛେ, କମ୍ପାରିଜନ୍ କୋଶ୍ଚିନ୍ ଥିଲା। Who is Biju compare to? Biju was compare to Rana Pratap. What were Dakotas used for? Dakotas used for the transportation of materials to war site. Dakota କ'ଣ ପାଇଁ ୟୁଜ୍ ହେଉଥିଲା? ୱାର୍ ସାଇଟ୍ରୁ ବିଭିନ୍ନ ଜିନିଷ ଟ୍ରାନ୍ସପୋର୍ଟ କରିବା ପାଇଁ, ମାନେ ପରିବହନ କରିବା ପାଇଁ। Who did Biju bring back from Indonesia? Biju brought back from the Indonesian leader from Indonesia. ଇଣ୍ଡୋନେସିଆରୁ କାହାକୁ ଆଣିଥିଲେ? ଇଣ୍ଡୋନେସିଆନ ଲିଡରକୁ ଆଣିଥିଲେ, ମୁଖ୍ୟକୁ। What is the meaning of Bhumiputra? The meaning of Bhumiputra is the son of soil. Bhumiputra means ମାଟିର ପୁଅ। Why did the ground staff rush to Biju? The ground staff rushed to Biju to tell him that something was leaking from the aircraft.
ମାନେ ତଳେ ଥିବା କର୍ମଚାରୀ କାହିଁକି ଧାଇଁ ଯାଇଥିଲା ବିଜୁ ପାଖକୁ କହିବାକୁ ଯେ କିଛି ତାଙ୍କ ଏୟାରକ୍ରାଫ୍ଟରୁ କିଛି ଲିକ୍ କରୁଛି। Do you like Biju as a person? Yes, I like Biju as a person because he was brave and adventurous and was not bothered by difficulty. ମାନେ କଷ୍ଟଦାୟକ କାମରେ ତାଙ୍କେ ବିଜାର ହୁଅନ୍ତିନି ବା ପରିଶାନ ହୁଅନ୍ତିନି, ହେଲା, ବୋଦର ହୁଅନ୍ତିନି, ହେଲା। ତାପରେ ଦେଖ, ବିଚଳିତ ହୁଅନ୍ତିନି। ବୋଦର ଅର୍ଥ ବିଚଳିତ ହେବା, ହେଲା। ନେକ୍ସଟ ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟି କହିଛି କ'ଣ ଏଇଟା? Where you match the themes with the paragraph, now write four sentence. ଆମେ 2B ରେ କରିଥିଲେ, ପାରାଗ୍ରାଫ 1ରେ କ'ଣ ହେଇଥିଲା, ପାରାଗ୍ରାଫ 2ରେ। ତାପରେ ଏଇଟା କହିଛି, ଦେଖ, ଗୋଟେ ଉଦାହରଣ ଦେଇଦେଇଛି। Paragraph 4 and 5 are about Biju narrating one of his experience. Paragraph 4 5ରେ କହୁଛି ଯେ ବିଜୁ ତାଙ୍କର ଏକ୍ସପିରିଏନ୍ସକୁ ଜଣକୁ କହୁଥିଲେ ବୋଲି, ତାପରେ ଉପସ୍ଥାପନା କରୁଥିଲେ ବୋଲି। ପାରାଗ୍ରାଫ 1ରେ କ'ଣ କହିଛି? Paragraph 1 is about quality of Biju as a person. Biju ଲୋକ ହିସାବରେ ତାଙ୍କର ଗୁଣ ଯାହା କହୁଛି ପାରାଗ୍ରାଫ 1। ପାରାଗ୍ରାଫ 2 କହୁଛି about Biju got his first Dakota. Biju କିପରି ତାଙ୍କର ଫାଷ୍ଟ ଡାକୋଟା ପାଇଥିଲା, ହେଲା। ପାରାଗ୍ରାଫ 3 କହୁଛି ବିଜୁସ୍ ଆଡ଼ଭେଞ୍ଚର ୱିଥ୍ ଡାକୋଟା। ବିଜୁଙ୍କର ଆଡ଼ଭେଞ୍ଚର ତାଙ୍କ ଡାକୋଟା ସହିତ ବିଭିନ୍ନ ଆଡ଼ଭେଞ୍ଚର କଥା କହିଛି, ହେଲା। ନେକ୍ସଟ ଦେଖ, କହିଛି 5 ଏରେ ଆମେ ଯେଉଁ ସବୁ back bencher, ant eater, zoo keeper ଏ ସବୁ ଲେଖିଥିଲେ, ଆକୁ ଲଗେଇକି ଆମେ ବାକ୍ୟ ଗଠନ କରିବା। ତାପରେ କହିଛି who sit on the back bench is a back bencher, ହେଲା। କହିଛି କି ଦେଖ, two words into one, now write six sentence on them. ମାନେ ଏ ଯା ଉପରେ ଛଅଟା ସେଣ୍ଟେନ୍ସ ଆମକୁ ଲେଖିବାକୁ କହିଛି, ଲେଖିଦେବା। ବାକ୍ୟ ଗଠନ ତ ନାହିଁ, ଆକୁ ବୁଝିଲା ପରେ ଗୋଟେ ଦେଖ, ଆଣ୍ଟ ଇଟର ଯିଏ, who eats ant in is an ant eater. ଯିଏ ଆଣ୍ଟ ପିମ୍ପୁଡ଼ିକୁ ଖାଏ ସିଏ ant eater. Zoo keeper, he who keeps a zoo, ଜୁର ଦେଖାରେଖା ଯିଏ କରେ ସିଏ ହେଲା ଜୁ କିପର, ହେଲା। ମିଟ୍ ଇଟର, ଯିଏ ମାଂସ ଖାଏ ହେଲା ସିଏ meat eater. He who eats meat is a meat eater. ତାପରେ ରାଇସ୍ ଇଟର, ଯିଏ ଭାତ ଖାଏ ସିଏ rice eater. He who eats rice is a rice eater. ତାପରେ ବ୍ରେଡ୍ ମେକର, ବ୍ରେଡ୍ ରୁଟି ଯିଏ ତିଆରି କରେ, he who makes bread is a bread maker, ହେଲା। ଆମେ ଲେଖିଦେଲେ। ନେକ୍ସଟ କହିଛି ତଳେ କିଛି ସବୁ ଡ୍ୟାସ୍ ଦେଇଛି, ଡ୍ୟାସ୍କୁ ଆମକୁ ଫିଲ୍ଅପ୍ କରିବାର ଅଛି, ହେଲା। ଦେଖ, ବିଜୁ ତାଙ୍କର ଏକ୍ସପିରିଏନ୍ସ ସବୁ ଏଇଟା କହିଛନ୍ତି ଆଉ ସେଇଟା କିଛି ଡ୍ୟାସ୍ ଦେଇଛି, ଆମକୁ ଫିଲ୍ଅପ୍ କରିବାର ଅଛି। ଦେଖ, ବିଜୁ କହିଛନ୍ତି, one day I was dash the dash of my Dakota. One day I was inside the cockpit of my Dakota and was about to fly off. ମୁଁ ମୋ ଡାକୋଟାର କକପିଟ୍ରେ ବସିଥିଲି ଆଉ ଉଡ଼ିବାକୁ ଯାଉଥିଲି। A ground staff rushed to me and said, "Sir, something is leaking from the aircraft." Ground staff, ତଳର ଗୋଟେ କର୍ମଚାରୀ ଦୌଡ଼ି ଆସି ମୋତେ କହିଲା କ'ଣ? "Sir, something is leaking from the aircraft." କିଛି ଲିକ୍ କରୁଛି ଏୟାରକ୍ରାଫ୍ଟରୁ। I did not bother to get down. କ'ଣ ବିଜୁ କହିଲେ କି ମୁଁ ବିଚଳିତ ହେଲିନି ତଳକୁ ଯିବା ପାଇଁ, ମୁଁ ସେଇଠି ହିଁ ବସିଲି। Was still in the cockpit. I order the ground staff, "Get me some of the leaking things." ମୁଁ ତା ଗ୍ରାଉଣ୍ଡ ଷ୍ଟାଫ୍କୁ ଅର୍ଡ଼ର ଦେଲି ଯେ ସେ ଯେଉଁ ଲିକ୍ କରୁଛି ଜିନିଷଟା ମୋତେ ଆଣିକି ଦିଅ। The ground staff brought some. I tasted and took up. Biju ତାକୁ ଟେଷ୍ଟ କଲେ ଆଉ ଟୁକ୍ ଅପ୍ କରିଦେଲେ। ଏଇଟା ସେ କୋଶ୍ଚିନ୍ କ'ଣ, ଏଇଟା ବୁକ୍ରେ ଦେଖିବ, ଏଇଟା ସବୁ ଡ୍ୟାସ୍ ଫିଲ୍ଅପ୍ ଥିବ। ଡ୍ୟାସ୍ ଜାଗାରେ ତ ଆପଣମାନଙ୍କୁ ଆନ୍ସର୍ ଲେଖିବାର ଅଛି। ତ ମୁଁ ଏଠି ଲେଖିଦେଇଛି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଏତିକିରେ ଆମର ବିଜୁ ପଟ୍ଟନାୟକ ଆଣ୍ଡ his ଡାକୋଟାର କୋଶ୍ଚିନ୍ ଆନ୍ସର୍ ସବୁ ସରିଲା, ବୁଝିପାରିଲେ? ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।